ଆପଣ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
କେ ନାଗେଶ୍ୱର ରାଓ, CDA Cuttack. Sir, ମୁଁ 2 ମାସରେ 3 ମାସରେ ଥରେ ଆସେ ସାର୍। ଆଉ ଜଗନ୍ନାଥଙ୍କ କୃପା ତ ତାଙ୍କ ଡୋରି ନଥିଲେ ତ ଜମା ଆସି ହେବନି। ତେଣୁକରି ଏ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଯେଉଁ ଦିନଠୁ ହେଲାଣି, ନମିତା ମ୍ୟାମ୍ ଆଉ ସାର୍ଙ୍କୁ ମୋ ତରଫରୁ ପ୍ରଣାମ, କୋଟି କୋଟି ପ୍ରଣାମ ଆଜ୍ଞା। ଏଇ ଚ୍ୟାନେଲ୍ଟା ଲାଗୁ କରାଯାଉ, ସବୁବେଳେ ମାନେ ଖୋଲା ଥାଉ। ହଁ, ତେଣୁକରି କ'ଣ ମୁଁ କହିବି, ମୋର ତ ଜଗନ୍ନାଥଙ୍କର ଉପରେ ବହୁତ କୃପା। ମୋର କ୍ୟାନ୍ସର ପୀଡ଼ିତ ଲୋକ ମୁଁ ଆଜ୍ଞା, କିନ୍ତୁ ଜଗନ୍ନାଥ କୃପାରୁ ସବୁ ନର୍ମାଲ ମୋର ହେଲା ଆଜ୍ଞା ମୋର। ତେଣୁକରି ସବୁବେଳେ ଭଗବାନଙ୍କୁ ଡାକୁଛି ଯେ ତାଙ୍କରି କୃପା ମୋ ଉପରେ ଥାଉ, କୁଟୁମ୍ବ ଉପରେ।
ଗୋଟେ ବଢ଼ିଆ କଥା, ମୁଁ ରୋକିଦେଲି ସାର୍ଙ୍କୁ। ଗୋଟେ ବଢ଼ିଆ କଥା ଶୁଣିଲେ, ମାନେ ସାର୍ କ'ଣ କହିଲେ ଆପଣ ଆଉ ଟିକେ ଭଲ କି ନୋଟ୍ କରି ନିଅନ୍ତୁ। ଜଣେ କ୍ୟାନ୍ସର ପୀଡ଼ିତ ରୋଗୀ ଜଗନ୍ନାଥଙ୍କ କୃପାରୁ ସବୁ ନର୍ମାଲ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ସାର୍, ବହୁତ ଭଲ ଲାଗୁଛି। କିନ୍ତୁ କ'ଣ କରିବି, ଜଗନ୍ନାଥଙ୍କର କୃପା ନହେଲେ କିଛି ହେଇପାରିବନି ଆଜ୍ଞା। ତାଙ୍କର ଡୋରି ନହେଲେ ବି ସେ ଆମେ ପୁରୀ ବି ଆସିପାରିବୁନୁ ଆଜ୍ଞା। ପକେଟେ ପଇସା ଥିଲେ ବି ଆସିପାରିବେନି କେହି।
ବାସ୍ତବରେ ଗୋଟେ ବଢ଼ିଆ କଥା କହିଲେ, ପକେଟରେ ପଇସା ଥିବ କିନ୍ତୁ ପୁଣ୍ୟ ଅର୍ଜନ କରିବା ଯେ ତାର ମାନେ ଖର୍ଚ୍ଚ କରିଦେବା ଯେ ତାହା ପୁଣ୍ୟ ହେଲା ତାହା ମଧ୍ୟ ନୁହେଁ। ଆମ ପାଖରେ ବହୁତ ପଇସା ଅଛି, ଆମେ ସେଜ କିଣିଦେବା, ବହୁତ ଡନଲପ୍ କିଣିଦେବା, ନିଦ ମହାପ୍ରଭୁଙ୍କ ଦ୍ୱାରା ନିଦ ଆମେ ଔଷଧ ଖାଇକି ନିଦ ନେଇ ଆସିବା, କିନ୍ତୁ ସେ ବାଚାଳେମି କରିଦେବ। ବାସ୍ତବରେ ସାର୍ ଯାହା କହିଲେ ସତ କଥା। ଏମିତି ଜୀବନରେ ଇଏ ତ ଗୋଟିଏ ବଢ଼ିଆ କଥା କହିଲେ ଆପଣ। କେମିତି କ'ଣ ହେଲା, ଆପଣ କେବେ ଜାଣିଲେ ଯେ ଆପଣଙ୍କୁ ଏମିତି ମୋର ସର?
ଡେରିରେ ଜାଣିଲି, 2-3 ମାସ ପରେ ଜାଣିଲି ମୁଁ। ଦେଖିଲା ବେଳକୁ ଟେଷ୍ଟ କଲା ପରେ ବାହାରିଲା ଆଜ୍ଞା। ବାହାରିଲା ପରେ ମୋର କେମୋ ଫେମୋ ସବୁ ହେଇଗଲା। ତେଣୁକରି ତାପରେ CT scan ଯେତେବେଳେ ହେଲା, ମାନେ ରୋଗ କିଛି ନାହିଁ ବୋଲି ପ୍ରମାଣ ହେଲା ଆଜ୍ଞା।
ମାନେ ଫାର୍ଷ୍ଟ ଷ୍ଟେଜ୍ରେ କାର୍ସିନୋମା କେତେ 1, 2 1ରେ ଥିଲା?
ଥିଲା ଆଜ୍ଞା, ଫାର୍ଷ୍ଟ ଷ୍ଟେଜ୍ରେ ଥିଲି ମୁଁ ଆଜ୍ଞା।
ଅଲସର ରହିଗଲା ବୋଧେ କିଛି ଦିନ?
ଆଜ୍ଞା, ଅଲସର ରହିଲା ମୋର ଆଜ୍ଞା। ତେଣୁକରି ଡାକ୍ତର କହିଲେ କିଛି ଅସୁବିଧା ନାହିଁ, କିଛି ଖାଇବା ପିଇବା ଟିକେ ଜଗିବ ଟିକେ ହେଲା, 3 ମାସକୁ ଥରେ ଆସିକି ଟେଷ୍ଟ କରିବା ପାଇଁ କହିଲେ।
ମାନେ stomach କ୍ୟାନ୍ସର?
Stomach କ୍ୟାନ୍ସର, colon କ୍ୟାନ୍ସର, ଆମର କଲମ କ୍ୟାନ୍ସର।
କଲମ କ୍ୟାନ୍ସର। ଦର୍ଶକ ବନ୍ଧୁ, ଆପଣମାନେ ବି ଦେଖନ୍ତୁ, ଏ ଅଲସର ହେବାର ମୁଖ୍ୟ କାରଣ ଗୋଟିଏ ଏ ହେଉଛି ବୋଧେ ଗ୍ୟାସ୍।
ଆଜ୍ଞା, ଗ୍ୟାସ୍ରେ ଆଜ୍ଞା, ଗ୍ୟାସ୍ରେ ହେଲା। ବାହାର ଜିନିଷ ମୁଁ କିଛି ଖାଏନି ମୁଁ, କିନ୍ତୁ କ'ଣ ହେଲା କେଜାଣି ଆଜ୍ଞା, ମୁଁ ଭଗବାନଙ୍କୁ ଜଣା।
ନାଇଁ, ବାହାର ଜିନିଷ ଖାଇବା, ବେଳେବେଳେ ବାହାର ଜିନିଷ ନ ଖାଇ କିଛି ସମୟ ଏ କାମ ସରିଲେ ଖାଇବି, ଖାଲି ପେଟରେ ଅଧିକ ସମୟ କିଛି ରହିଯିବା ଏବଂ ପାନୀୟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଏମିତିରେ ମଧ୍ୟ ମାନେ ପେଟ ଗ୍ୟାସ୍ ହେଇଯାଏ। ତେଣୁ ତାକୁ ଯଦି ଆମେ ଟିକେ ହେଳା କରିଦିଏ, ସେ ଧୀରେ ଧୀରେ ରହି ରହିକି ଜମାଟ ବାନ୍ଧି ବାନ୍ଧି ଗଣ୍ଠି ବାନ୍ଧି ଅଲସରରେ ପରିଣତ ହୁଏ। ସାର୍ଙ୍କଠୁ ଆପଣ ଯାହା ଶୁଣୁଛନ୍ତି, ସେଇଥିପାଇଁ ଏକମାତ୍ର ବାହାର ଖାଦ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦ, ଯେଉଁଥିରେ କି ଆଦୌ କେହି ଜଣେ ମହାପ୍ରସାଦ ଖାଇ ବେମାର ପଡ଼ିଛନ୍ତି କେହି ଶୁଣିବେନି। କେବେ ଶୁଣିଛନ୍ତି ଏ କଥା?
ନା ଆଜ୍ଞା, ନା ଆଜ୍ଞା, ଭଗବାନଙ୍କର ପ୍ରସାଦ କାହିଁକି ହେବ ଆଜ୍ଞା, ଭଗବାନଙ୍କର ପ୍ରସାଦ ଆଜ୍ଞା।
ତେଣୁକରି ବାହାର ଖାଦ୍ୟରୁ ବଞ୍ଚିତ ରୁହନ୍ତୁ, କାରଣ ଆଜିକାଲି ଆମେମାନେ ବାସ୍ତବରେ ପଇସା ଦେଇକି ଅନେକ ଗୁଡ଼ିଏ ଜିନିଷ ଆଜିକାଲି ବଜାରରେ ତ ସବୁ କେମିକାଲ ଯୁକ୍ତ ହେଲାଣି, ଜଗି ରଖି ଚଳିବାକୁ ପଡ଼ିବ। ତେଲ ମସଲା ଠାରୁ ଦୂରେଇ ରୁହନ୍ତୁ। ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତଥାପି ଜୟ ଜଗନ୍ନାଥ ମାଧ୍ୟମରେ ଆମର ଅଗଣିତ ଦର୍ଶକ ବନ୍ଧୁ ସମସ୍ତେ ଦେଖୁଛନ୍ତି, ଆପଣଙ୍କ ପରିଜନ ବ୍ୟକ୍ତି ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
କ'ଣ ଦେବେ ଆଜ୍ଞା, ସମସ୍ତଙ୍କୁ ଭକ୍ତି କରନ୍ତୁ, ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ଆଉ ସମସ୍ତଙ୍କର ମାନେ କୃପା ରହୁ ଭଗବାନଙ୍କ ଉପରେ ଆଜ୍ଞା। ଭଗବାନ ଚାହିଁଲେ ବହୁତ ସମସ୍ତଙ୍କୁ କୃପା କରିବେ ଆଜ୍ଞା, ଏତିକି ମୁଁ ଚାହୁଁଛି ଆଉ।